ସାଇନ୍ 80 ଡିଗ୍ରୀର ମାନ କେତେ? ସାଇନ୍ 80 ଡିଗ୍ରୀକୁ ଆମେ ଲେଖିପାରିବା ସାଇନ୍ 90 ଡିଗ୍ରୀ ମାଇନସ୍ 10, ତ ହେଇଯିବ କସ୍ 10। ଆମେ ଜାଣିଛେ sine 90 degree minus theta equal to cos theta। ସେହି ପ୍ରକାର cos 65 degree equal to କ'ଣ ଲେଖିପାରିବା? Cos 25 degree equal to sine 25। ସୂତ୍ର ଆମେ ପଢ଼ିଥିଲେ cos 90 degree minus theta equal to sine theta। ତ ବର୍ତ୍ତମାନ ଥିଟା ହେଇଯାଇଛି 25। ତ ସାଇନ୍ ଥିଟା, ଥିଟା ଜାଗାରେ ଆମେ ଲେଖିଦେଇଛେ 25। ସି ନମ୍ବର, ଆମେ ସମସ୍ତେ ଜାଣିଛେ sine 180 degree equal to 0। ସେଇ ପ୍ରକାର cos 90 degree equal to 0। Cos 110 degree plus sine 20 degree। ତ କସ୍ 110 ଡିଗ୍ରୀକୁ ଆମେ କେମିତି ଲେଖିପାରିବା ନା 90 ପ୍ଲସ୍ 20, 90 ପ୍ଲସ୍ 20 କ'ଣ ହେଇଯିବ ନା 110 ଡିଗ୍ରୀ ବା 110 ଡିଗ୍ରୀ। ତ 90 degree, cos 90 degree minus plus theta ଯେ କ'ଣ ହେବ? Minus sine theta. ସେଇ ପ୍ରକାର ପୂର୍ବରୁ ଆମର କ'ଣ ଥିଲା ଆମ ପାଖରେ ନା ସାଇନ୍ 20 ଥିଲା। ତ ଯେତେବେଳେ ମୁଁ ଲିଭେଇ ଦେଉଛି, ଭଲ ଦେଖାଯିବ। ତ ଯେତେବେଳେ ଆମ ପାଖରେ ସାଇନ୍ 20 ହେଇଗଲା, ଏଇ ସୂତ୍ର ଅନୁସାରେ କ'ଣ ହେଲା? ସାଇନ୍ 20, ଆଗରୁ ଆମର କ'ଣ ଥିଲା ନା ସାଇନ୍ 20। ତ ଏଇଠି ଚିହ୍ନ କ'ଣ ଅଛି? ମାଇନସ୍ ସାଇନ୍ 20। ତ ଏଇଠି କ'ଣ ଅଛି? Plus sine 20। ମନେକର ପ୍ଲସ୍ ଆଉ ମାଇନସ୍ କ'ଣ ହେଇଯିବ? 0। ତ ଏଇଠି କ'ଣ ହେଇଯିବ? ଏ କଟିକି ପ୍ଲସ୍ ମାଇନସ୍ 0 ହେଇଯିବ। ଠିକ୍ ଅଛି। ତ ଏଫ୍ ନମ୍ବର ସେମିତି କ'ଣ ଅଛି କ୍ୱେଶ୍ଚନ୍ ନା ସାଇନ୍ 75। ତ ସାଇନ୍ 75 ମାଇନସ୍ କ'ଣ ଅଛି? କସ୍ 15। ସାଇନ୍ 75କୁ ଆମେ ଲେଖିପାରିବା ସାଇନ୍ 90 ଡିଗ୍ରୀ ମାଇନସ୍ 15, ଆଉ କସ୍ 15କୁ କସ୍ 15 ହିଁ ରହିବା ପାଇଁ ଦେବା, ଯାହାଫଳରେ ସାଇନ୍ 90 ଡିଗ୍ରୀ ମାଇନସ୍ 15 କ'ଣ ହେଇକି ଆସିବ ନା କସ୍ 15। ପୂର୍ବରୁ କ'ଣ ଥିଲା ଆମ ପାଖରେ? ପୂର୍ବରୁ ଥିଲା କସ୍ 15। ତ ବର୍ତ୍ତମାନ ଇଏ ପ୍ଲସ୍ରେ ଅଛି, ଠିକ୍ ଅଛି, ଇଏ କ'ଣ ଅଛି? ମାଇନସ୍ରେ। ତ ଯେତେବେଳେ ପ୍ଲସ୍ ମାଇନସ୍ ହେଇଯିବ, ଏକ ସମାନ ଥିଟା ଯାହାର ଥିବ, ପ୍ଲସ୍ ମାଇନସ୍ ହେଇଯିବ, କ'ଣ ହେଇଯିବ? 0। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ cos 15 degree minus cos 10 degree। ଠିକ୍ ଅଛି। ତ ଏଇଠି ବର୍ତ୍ତମାନ କ'ଣ ହେଲା ନା ଥିଟାର ଭ୍ୟାଲୁ ଗୁଡ଼ାକ ବା ମାନ, ଥିଟାର ମାନ ଏବେ ଅଲଗା ଅଲଗା ହେଇଗଲା। କିନ୍ତୁ ତମେମାନେ ସବୁ କହୁଥିବ କି କସ୍ ଆଉ କସ୍ ସେମ୍ ତ ଅଛି, ପ୍ଲସ୍ ମାଇନସ୍ କଟିକି କେତେ ଆସିବ? 0। ଏମିତି ସବୁ ଭାବୁଥିବ, ଠିକ୍ ଅଛି। କିନ୍ତୁ ଏଇଟା 0 ଆସିବ ନାହିଁ। କ'ଣ ପାଇଁ ନା ଯେତେବେଳେ କସ୍ ଆଉ କସ୍ ସେମ୍ ଥିବ କିନ୍ତୁ ଥିଟା ସମାନ ଥିବା ଦରକାର, ଠିକ୍ ଅଛି। ଯେମିତିକି ଏଇଠି କସ୍ 15 ଅଛି, ଏଇଠି କସ୍ 15 ଅଛି, କସ୍ କସ୍ ତ ଅଛି, ତା ଭିତରେ ବି ଥିଟାର ଭ୍ୟାଲୁଟା କ'ଣ ଅଛି? 15 ଆଉ 15 ସେମ୍ ସେମ୍ ଅଛି, ତେଣୁ କଟିକି 0 ଆସିବ। ଯଦି ଥିଟା ସେମ୍ ନଥିବ ତାହେଲେ ଇଏ କ'ଣ ହେବ? କଟିବ ନାହିଁ। ତେଣୁକି ଏଇଟାକୁ ବି ଗୋଟେ ଧ୍ୟାନ ରଖିବେ ପରୀକ୍ଷା ସମୟରେ, ଠିକ୍ ଅଛି। ତାପରେ ଜି ପଏଣ୍ଟଟା କ'ଣ ହେଇଛି ନା ସାଇନ୍ 0 ଡିଗ୍ରୀକୁ ଆମେ କେମିତି ଲେଖିପାରିବା ନା 180 degree minus 180 degree। ଯେତେବେଳେ 180 180 କଟିଯିବ, କେତେ ଆସିବ? 0 ଆସିବ। ତେଣୁକି ସାଇନ୍ 0କୁ ଆମେ ଲେଖିପାରିବା sine 180 degree minus sine 180 degree। ତ sine 180 degree minus theta, ବର୍ତ୍ତମାନ ଥିଟା କ'ଣ ହେଇଗଲା ନା 180 ହେଇଗଲା। ତ ଏଇଠି କ'ଣ ଆସିବ? ସାଇନ୍ 180, ଠିକ୍ ଅଛି। 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀ କ'ଣ ହେଇଯିବ? Sine 50 degree, 15 degree plus cos 90 degree plus 15।
Sine 15 degree as it is ବା ସେମ୍ ରହିବା ପାଇଁ ଦେବା। ଆଉ କସ୍ 100 ଯେଉଁ 5 ଡିଗ୍ରୀଟାକୁ ଆମେ ଲେଖିବା କସ୍ 90 ଡିଗ୍ରୀ ପ୍ଲସ୍ 15 ଡିଗ୍ରୀ। ତ 90 ପ୍ଲସ୍ ଥିଟା କେତେ? କସ୍ 90 ପ୍ଲସ୍ ଥିଟା ଯେ ମାଇନସ୍ ସାଇନ୍ ଥିଟା। ଥିଟାଟା କେତେ ଏଇଠି? 15। ତ ଏଇଠି ହେଇଗଲା ସାଇନ୍ 15 ମାଇନସ୍ ସାଇନ୍ 15 କ'ଣ ହେଇଯିବ? ଜିରୋ ହେଇଯିବ। ଠିକ୍ ଅଛି। ସେମିତି ଆଇରେ କ'ଣ ଅଛି? Cos 121 degree plus sine 149 degree। ତ କସ୍ 121ଟାକୁ ଆମେ କ'ଣ ଲେଖିପାରିବା? କସ୍ 90 ଡିଗ୍ରୀ ପ୍ଲସ୍ 31। ଆଉ ସାଇନ୍ 149ଟାକୁ କ'ଣ ଲେଖିପାରିବା? Sine 180 degree minus 31। ତ ବର୍ତ୍ତମାନ ଇଏ କ'ଣ ପଳେଇ ଆସିବ ନା କସ୍, ଇଏ କ'ଣ ପଳେଇ ଆସିବ? କସ୍ 90 ଡିଗ୍ରୀ ପ୍ଲସ୍ 31ଟା କ'ଣ ପଳେଇ ଆସିବ? ମାଇନସ୍ ସାଇନ୍ 31। ଆଉ ସାଇନ୍ 180 ଡିଗ୍ରୀ ମାଇନସ୍ 31ଟା କ'ଣ ପଳେଇ ଆସିବ ନା ସାଇନ୍ 31। ଠିକ୍ ଅଛି। ଯେତେବେଳେ ପ୍ଲସ୍ ମାଇନସ୍ ହେଇଥିବ ଆଉ ଥିଟା ସେମ୍ ଭ୍ୟାଲୁ ଥିବ, କ'ଣ ହେଇଯିବ? କଟିଯିବ। ତ ସେମ୍ ସେମ୍ ଅଛି, କଟିଯିବ, ତ ଜିରୋ ପଳେଇ ଆସିବ। ସେଇ ପ୍ରକାର ଶେଷ ଯେଉଁ ପଏଣ୍ଟଟା ଅଛି କ୍ୱେଶ୍ଚନ୍ ୱାନ୍ର, କ'ଣ କ୍ୱେଶ୍ଚନ୍ ଅଛି ନା tan 102 degree minus cot 168 degree କ'ଣ ଆସିବ ନା ଟେନ୍ 102ଟାକୁ ଆମେ ଲେଖିପାରିବା 90 ପ୍ଲସ୍ 12। ତାପରେ କଟ୍ 168ଟାକୁ ଲେଖିପାରିବା cot 180 degree minus 12। Tan 90 degree minus 12 କ'ଣ ଆସିବ? Minus cot 12। Minus cot 180 degree minus 12 କ'ଣ ଆସିବ? ମାଇନସ୍ କଟ୍ 12। କିନ୍ତୁ ପୂର୍ବରୁ କ'ଣ ଅଛି? ଗୋଟେ ମାଇନସ୍ ଅଛି। ଏଇଠି ଭଲସେ ଦେଖନ୍ତୁ, ପୂର୍ବରୁ କ'ଣ ଅଛି? ଗୋଟେ ମାଇନସ୍ ଅଛି। କିନ୍ତୁ ସୂତ୍ରରେ କ'ଣ ଆସିବ? ମାଇନସ୍ କଟ୍ 12 ହେବ। ତ ପୂର୍ବରୁ ଯେହେତୁ ମାଇନସ୍ ଅଛି, ଆମେ ଏଇଟାକୁ ଲେଖିଦେବା ମାଇନସ୍। କିନ୍ତୁ ଭିତରେ ବି ଆଉ ଗୋଟେ ଯେଉଁ ସୂତ୍ରରୁ ମାଇନସ୍ ଆସିବ, ତାକୁ ବ୍ରେକେଟ୍ରେ ଆମେ ଲେଖିଦେଇଛେ। ହେଲା, ଯେତେବେଳେ ବ୍ରେକେଟ୍ରୁ ବାହାରି ଯିବ ମାଇନସ୍ଟି, କ'ଣ ହେଇଯିବ? ମାଇନସ୍ ଆଉ ମାଇନସ୍ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତ ପ୍ଲସ୍ ହେଇଗଲା। ଆଉ ପୂର୍ବରୁ କ'ଣ ଥିଲା? ଏଠି ମାଇନସ୍ ଥିଲା। ତ ପ୍ଲସ୍ ମାଇନସ୍ କଟିଗଲା, କେତେ ଆସିବ? ଜିରୋ।